ଶୀତ ଅଧିବେଶନର ଅଷ୍ଟମ ଦିନରେ ସରଗରମ ସଂସଦ। ରେଲୱେ ଆମେଣ୍ଡମେଣ୍ଟ ବିଲ୍ 2024 ଆଗତ କରିବାକୁ ବିଜେପି ପ୍ରସ୍ତୁତି କରିଛି। ରେଳ ଟିକେଟ୍ ଉପରେ ରେଳ ବିଭାଗ ପ୍ରତିବର୍ଷ 56,993 କୋଟିର ସବସିଡି ଦେଉଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ କୃଷକଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ରାଜ୍ୟସଭାରେ ଦାବି କରିଛନ୍ତି ବିରୋଧୀ। ଆଉ ଯାହାକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ହୋ ହଲ୍ଲା ଦେଖିବାକୁ ମିଳିଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଡ୍ରାମା କରୁଛନ୍ତି ବୋଲି କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଧ୍ୟାଦେଶ ବିଲ୍ 2024 ପାସ୍ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଭାରତ ଚୀନ ସମ୍ପର୍କ ଉପରେ ମନ୍ତବ୍ୟ ଦେବାର ମଧ୍ୟ ଦେଇଛନ୍ତି ଏବଂ ନଭେମ୍ବର 25 ତାରିଖରୁ ସଂସଦ ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏହା ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନର ଅଷ୍ଟମ ଦିନରେ ସରଗରମ ସଂସଦ। ରେଲୱେ ଆମେଣ୍ଡମେଣ୍ଟ ବିଲ୍ 2024 ଆଗତ କରିବାକୁ ବିଜେପି ପ୍ରସ୍ତୁତି କରିଛି। ରେଳ ଟିକେଟ୍ ଉପରେ ରେଳ ବିଭାଗ ପ୍ରତିବର୍ଷ 56,993 କୋଟିର ସବସିଡି ଦେଉଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ କୃଷକଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ରାଜ୍ୟସଭାରେ ଦାବି କରିଛନ୍ତି ବିରୋଧୀ। ଆଉ ଯାହାକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ହୋ ହଲ୍ଲା ଦେଖିବାକୁ ମିଳିଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଡ୍ରାମା କରୁଛନ୍ତି ବୋଲି କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଧ୍ୟାଦେଶ ବିଲ୍ 2024 ପାସ୍ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଭାରତ ଚୀନ ସମ୍ପର୍କ ଉପରେ ମନ୍ତବ୍ୟ ଦେବାର ମଧ୍ୟ ଦେଇଛନ୍ତି ଏବଂ ନଭେମ୍ବର 25 ତାରିଖରୁ ସଂସଦ ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏହା ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ।